ପବିତ୍ର ମାର୍ଗଶୀର କୃଷ୍ଣପକ୍ଷ ଦ୍ବିତୀୟା ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟେକା ବିଧି ଦ୍ୱାରା। ଏହି ଗୁଆଟେକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିରର ପୂର୍ବ ଦିଗରେ ମେଘନାଦ ପାଚେରୀ ନିକଟରେ ଶିଳା ସ୍ଥାପନା ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ପ୍ରଦାନ କରିବେ। ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁ ଯେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ବୃହଦ ଗୋଟେ ଯୋଜନା ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ ସୌନ୍ଦର୍ଯ୍ୟକରଣ ପାଇଁ, ଏହା ଅତି ଶୀଘ୍ର ମହାପ୍ରଭୁ ପୂର୍ଣ୍ଣାଙ୍ଗ ଏବଂ ସଫଳ କରନ୍ତୁ।